ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କଲେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର। କେନ୍ଦ୍ରରେ ସରକାର ପରେ ସରକାର ବଦଳୁଛି, ହେଲେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ନେଇ କେନ୍ଦ୍ର କୁମ୍ଭକର୍ଣ୍ଣ ନିଦାରେ। ପ୍ରାକୃତିକ ଦୁର୍ବିପାକ ପ୍ରବଣ ରାଜ୍ୟ ଓଡ଼ିଶାକୁ ଅନୁଦାନ ମିଳିବା ଦରକାର। 10 ବର୍ଷ ତଳେ ଦିଲ୍ଲୀ ରାମଲୀଳା ମଇଦାନରେ ଏନେଇ ବିଶାଳ ସମାବେଶ କରାଯାଇଥିଲା। 60-40 ନୁହେଁ, 90-10 ହାରରେ ଅନୁଦାନ ମିଳିବା ଦରକାର। ଦେଶର ଅଲଗା ରାଜ୍ୟ ଭଳି ଓଡ଼ିଶାକୁ ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବା କଥା ଦୋହରାଇଛି ବିଜେଡି।
ସରକାର ପରେ ସରକାର ଯାଉଛି ଆସୁଛି କେନ୍ଦ୍ରରେ, କିନ୍ତୁ ଓଡ଼ିଶାରେ ନ୍ୟାଯ୍ୟ ଦାବିକି କୁମ୍ଭକର୍ଣ୍ଣ ନିଦ୍ରା ଭଳି ଶୋଇଛନ୍ତି। ଏବଂ ଓଡ଼ିଶାରେ ନ୍ୟାଯ୍ୟ, ଓଡ଼ିଶା ଆଜି ଆଗଉଛି ନବୀନ ବାବୁଙ୍କ ନେତୃତ୍ୱରେ। ଆମେ ଭାରତବର୍ଷର ଅଭିବୃଦ୍ଧି ହାର ଠାରୁ ଆଗରେ ଅଛୁ, ଧାରାବାହିକ ଭାବରେ ଆମେ ଅଭିବୃଦ୍ଧି କରି ଚାଲିଛୁ, ଦାରିଦ୍ର୍ୟକୁ ଆମେ ଦୂର କରିବାରେ ପ୍ରଥମ ଅଛୁ। କିନ୍ତୁ ତା ସତ୍ତ୍ୱେ ଆମର ଯେଉଁ ମୁଣ୍ଡ ପିଛା ଆୟ ବି ବଢ଼ିଛି, କିନ୍ତୁ ତାକୁ ପଞ୍ଜାବ, ମହାରାଷ୍ଟ୍ର ଭଳି ଅନ୍ୟ ରାଜ୍ୟକୁ ସମକକ୍ଷ ହେବାକୁ ହେଲେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ନହେଲେ ବି ଅନ୍ତତଃ ପକ୍ଷେ ଯେଉଁ ହିମାଲୟାନ ଷ୍ଟେଟ୍ସ ଅଛି ଆଉ ନର୍ଥ ଇଷ୍ଟ ଅଛି, ଓଡ଼ିଶାର ଯେଉଁ ପ୍ରାକୃତିକ ଦୁର୍ବିପାକ ପ୍ରବଣ ଯେଉଁ ଧାରାବାହିକ ଭାବରେ ଆମ ମେରୁଦଣ୍ଡକୁ ଦୋହଲେଇ ଦେଇଛି, ତେଣୁ ଏ ପ୍ରବଣ ରାଜ୍ୟରେ ତାକୁ ସ୍ୱତନ୍ତ୍ର ଡିସ୍ପେନ୍ସେସନ୍ ଦେବାର ବି ଅଛି। ଅନ୍ତତଃ ପକ୍ଷେ 60-40 ଯେଉଁ ଅନୁପାତ ରହୁଛି କେନ୍ଦ୍ର ରାଜ୍ୟ, ସେଟା 90-10 ହଉ, ଏବଂ ଏଇଟା ଆମର ନ୍ୟାଯ୍ୟ ଦାବି।